ଝିଅର ସଜବାଜ ଆସ ଦେଖିବା କ'ଣ କ'ଣ ଆସିଛି ମେକଅପ୍ ବକ୍ସ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମେକଅପ୍ ବକ୍ସଟା। ଏଇଟା ରାଣୀହାର ଝିଅ ପାଇଁ ଆସିଛି। ଆଉ ଏଇଟା ଚୁଡ଼ି ଆସିଛି, ଆଉ କେତେ ସୁନ୍ଦର ଚୁଡ଼ି ହେଇଛି। ଆଉ ମୁଦି, ହାତ ମୁଦି। ଆଉ ଏଇଟା ଖୋସା ଝିଅ ପାଇଁ ଆସିଛି। ଦେଖନ୍ତୁ, ଏଇଟା ମୁଦିରେ 1 ଗ୍ରାମ, କିନ୍ତୁ ସୁନା ଟାଇପ୍ର ଦେଖାଯାଉଛି। ଆଉ ଏଇଟା ମାନେ ଦେଇ ଲଗେଇବ ନା କ'ଣ, ତା ପାଇଁ ଆସିଛି ଗୋଟେ ରାଣୀହାର ଛୋଟ। ଆଉ ଏଠି ମାଉସୀ, ଝିଅ, ନାନୀ ସମସ୍ତେ ବସିଛନ୍ତି। ଏଠି କାନର 1 ଗ୍ରାମ, ପୁରା ସୁନା ଟାଇପ୍ର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି କମଳ ପେଟି, କମଳ କହନ୍ତି ଯେଉଁ ଅଣ୍ଟାରେ ମାରନ୍ତି, ଲଗାନ୍ତି ସେଇଟା ଶାଢ଼ୀ ଉପରେ ଲାଗି। ଏଠି ଚୁଡ଼ି ପଲା, ମାନେ ଆଗ ପଛ ପଲା ଦେଖାଉଛନ୍ତି। କ'ଣ କ'ଣ ଝିଅ ପାଇଁ ଆସିଛି ସେସବୁ ଦେଖାଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚପଲ ଆସିଛି। ଏଇଟା ନଣନ୍ଦମାନଙ୍କ ପାଇଁ ଆସିଛି ଚୁଡ଼ି, ମାନେ ନଣନ୍ଦମାନଙ୍କ ପାଇଁ। ଏଇଟା ଖୋସାଟା ଦେଖନ୍ତୁ, ମାନେ ପୁରା ପଚାରିନାହାନ୍ତି, ଆଣିଛନ୍ତି ଏଠି ତ। ଆଉ ଏଇଟା ସ୍ୟାଣ୍ଡେଲ ଆଣିଛନ୍ତି ଝିଅ ପାଇଁ, ବହୁତ ସୁନ୍ଦର ହିଁ ହେଇଛି। ଏଇଟା ଭ୍ୟାନିଟିଟା। ଆଉ ଏଇଟା ଚପଲ, ମାନେ ଗାଧୁଆ ଚପଲ। ଆଉ ଭ୍ୟାନିଟିଟା ଦେଇ ଏପଟ ଏପଟ କରି ବୁଲେଇକି ଦେଖାଉଛି ମୋତେ। ଏଇଟା ଝିଅ ଯେଉଁଦିନ ମାନେ ବାହା ହେଲା ଦିନ ସଜବାଜ ହେବା ପାଇଁ ଏଇଟା ମେକଅପ୍ ତାର ଏତିକ ଜିନିଷ। ଆଉ ସମସ୍ତେ ଆମେ କାଢ଼ିକି ଟିକେ ଦେଖୁଥିଲୁ କ'ଣ କ'ଣ ଆସିଛି ବୋଲିକା। ଦେଖନ୍ତୁ କେତେ।